ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅନ୍ତର୍ଗତ ରୁଗୁଡ଼ି ବରଗାଁରେ ଗତ 40 ବର୍ଷ ଧରି ହେବ ରାମଚନ୍ଦ୍ର ଦାସ ଏବଂ ତାଙ୍କ ପତ୍ନୀ ବସବାସ କରୁଥିବା ବେଳେ ଗତକାଲି ତେନ୍ତୁଲି ଟିକିରା ବଜାରକୁ ସଉଦା କରିବାକୁ ଆସିଥିବା ବେଳେ ହଠାତ୍ ହୃଦଘାତରେ ରାମଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା। ତେବେ ତାଙ୍କ ନିଜ ଗାଁ ଯାଜପୁର ଜ଼ୀଲ୍ଲା ରତ୍ନଗିରି ହୋଇଥିବା ବେଳେ ସ୍ତ୍ରୀ ତାଙ୍କ ମୃତ ଶରୀରକୁ ନିଜ ଗାଁକୁ କିପରି ନେବେ ଏହି ଚିନ୍ତାରେ ନୟାନ୍ତ ହୋଇପଡ଼ିଥିଲେ। ଶେଷରେ ଏହି ଖବର ଜାଣି ଅଞ୍ଚଳର ଜଣାଶୁଣା ସ୍ବେଚ୍ଛାସେବୀ ଘଡ଼ି ବେହେରା, ପ୍ରକାଶ ଦାସ ଏବଂ ରାକେଶ ହାତୀଙ୍କ ଉଦ୍ୟମରେ ଏବଂ ବରଗଡ଼ ଜିଲ୍ଲାପାଳ ମନୀଷା ବେନେର୍ଜିଙ୍କ ସହଯୋଗ କ୍ରମେ ତାଙ୍କ ସମ୍ପର୍କୀୟମାନଙ୍କ ସହ କଥା ହୋଇ ଶବକୁ ସୁଦୂର ଯାଜପୁରକୁ ପଠାଯାଇଛି। ଏହିଭଳି ମହତ୍ କାମ କରିଥିବାରୁ ସ୍ବେଚ୍ଛାସେବୀଙ୍କ ସହ ଏବଂ ବରଗଡ଼ ଜିଲ୍ଲାପାଳଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟୁଛି।
ମୋ ନାଁ ରାକେଶ କୁମାର ହାତୀ। ଆଜି ସକାଳେ ପ୍ରାୟ 11ଟା ଆଡ଼େ ଯେନ୍ ଅଘଟଣ ଘଟିଲା ବରଗାଁର ରାମଚନ୍ଦ୍ର ଦାସ ଯେନ୍ ଖରାପ ହେଇଗଲେ, ସେଥିଲାଗି ଆମେ ଦୁଃଖ ପ୍ରକାଶ କରୁଛୁ। ରାମଚନ୍ଦ୍ର ଦାସ ଯିଏକି ବରଗାଁରେ, ଭେଡ଼େନ ବ୍ଲକ ବରଗାଁରେ ଗତ 40-50 ବର୍ଷ ଖଣ୍ଡେ ହେବା ରହିକରି ଆସୁଥିଲେ ତାଙ୍କର ୱାଇଫ୍ ସାଙ୍ଗରେ। ସେ ଆଜି ତେନ୍ତୁଳିଟା ବଜାରକୁ 11ଟା ଆଡ଼େ କିଛି କିଣିବାର୍ ଲାଗି ଆସିଥିଲେ ଆଉ ସେଠି ତାଙ୍କର ହାର୍ଟ ଷ୍ଟ୍ରୋକ୍ ହେବାରୁ ସେଠି ସ୍ପଟ୍ ଡେଥ୍ ହେଇଗଲା। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲାଷ୍ଟଟା ତାଙ୍କ ଘରେ ପଡ଼ି ରହିଥିଲା। ସନ୍ଧ୍ୟାରେ ଆମେ ଗଲୁ ତାଙ୍କ ଘରକେ ଆଉ ସେ ତାଙ୍କର ୱାଇଫ୍ ସାଙ୍ଗରେ ଯେନ୍ ଥିଲେ କଥା ହେଲୁ ଆଉ ସାଙ୍ଗେ ସାଙ୍ଗେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ବରଗଡ଼ କଲେକ୍ଟର ମ୍ୟାଡ଼ାମକୁ ଜଣାଲୁ। ତାଙ୍କର ସହଯୋଗରେ ବର୍ତ୍ତମାନ ତାଙ୍କର ଶବକେ ତାଙ୍କର ପ୍ରପର ଗାଁ କି ଯେନ୍ଟାକି ରତ୍ନଗିରି, ସେ ଜାଗାକେ ପଠାଗଲା।
ନାଁ ଦୁଧିରାମ କନ୍ଧେର, ବରଗାଁ। ଆଜିକା ଆମର ଏଇନ ରାମଚନ୍ଦ୍ର ଦାସ ବୋଲିକରି ଜଣେ ଥିଲେ, ଟିଗ୍ରା ଯାଇଥିଲେ ଆଉ ତେତେଲ ଟିଗ୍ରାରେ ତାଙ୍କର ହିଟି ପଡ଼ିକରି ତାଙ୍କର ମୃତ୍ୟୁ ହେଇଛି, ହାର୍ଟ ଚୋକ୍ ହେଇଯାଇଥିଲା। ଆଉ ଏଥିରେ ତୋଷବନ୍ତ ବେହେରା ଆଉ ପ୍ରକାଶ ଆସିକରି କଲେକ୍ଟରଙ୍କନୁ ଅନୁଦାନ ନେଇକରି ସେ ତାକୁ ତାମାନେ ତାଙ୍କର ଗାଁକେ ପହଞ୍ଚେଇ ନେଇଛନ୍।
ବରଗଡ଼ ଭେଡେନରୁ ସୁଦାମ ଭାଇନାଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।